ଲେଖି ଉଗ୍ରସେନ ଡଗର ପେଶିଲା। 84 ଦିବସେ ଦୂତ ତାହା ରାଜ୍ୟେ ଦେଲା। ରାଜା ବିଜେ କରିଅଛି ଜଗତି ଉପରେ। ବାରତା କହିଲେ ବେଗେ ପ୍ରହରୀ।
ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେମିତି ଆପଣମାନେ ଜାଣିଥିବେ, ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ତ ଆମେ ବି ଜନ୍ମାଷ୍ଟମୀ ଆମର ଘରେ ବି ଧୁମଧାମରେ ପାଳନ ହୁଏ। ଆଉ ଆମେ କେମିତି ପୂଜା କରୁଛୁ ଆଉ କ'ଣ କ'ଣ ମୁଁ ଦିନ ଭିତରେ କରୁଛି, ଆସନ୍ତୁ ଦେଖିବା।
ବସିଛନ୍ତି ସବୁ ପଡ଼ିନଛି ନରପତି ଦୋହଳି ବେଗେ ଚଳିଲା ମଥୁରା ନଗର। ଲେଉଟିବାକୁ ଲାଗିଲା ଅନେକ ଦିବସ। ରାଜାର ଛାଉରେ ବେଗେ କହିଲା ସନ୍ଦେଶ।
ଆମେ ହିଁ ଆସିଛୁ ପୁରା ଏଇ କଦମ୍ବ ଗଛ ପାଖକୁ, କାରଣ କଦମ୍ବ ଗଛ ପାଖରେ ଯଦି ଆମେ ଆମ ନିଜ ମନସ୍କାମନାଟା କହୁଛେ, ଫୁଲଫିଲ୍ ହେବ ବୋଲି ଆଶା ରହିଛି। ତ ମୁଁ ନମସ୍କାର ହେଇକି ବସିଛି। ଆଉ କିଏ ଆସିଛି ମୋ ସହିତ ଦେଖନ୍ତୁ। ଏଇ ମୋ ମା ଆସିଛି।
ସମ୍ପ୍ରତି ସେ ଦୁହେଁ ଥାନ୍ତି ତାହାଙ୍କ ମନ୍ଦିରେ। ଶୁଣି କରି କଂସ ନୃପ ବୋଲେ ଧାତି କରେ, ଆହୋ ବାସୁଦେବ, ତୁହି ମୋର ଭଗ୍ନୀ ଘେନି, ଗୃହ ବସେ କରୁଥିବୁ ମୋ ଆଜ୍ଞାରେ ପୁଣି। ଡଗରଙ୍କୁ ରାଇ କରି ବୋଲେ ବୀର କଂସ ବସୁଦେବ, ଶତ୍ରୁ ଜନ୍ମିବେ ତୋ ଘୋର। କେଶୀ ଦୈତାଙ୍କୁ ଚାହିଁ ବୋଲେ ବୀର ମଣି, ତାଳ ବନେ ଥିବୁ ନ ପଥ ହୁନି ପାରିବୁ ଯେ ବୋଲଇ ରାଜନ, ପଥ ହୁନି ପାରିବୁ ଯେ ବୋଲଇ ରାଜନ, ସକଳ ଦେବଙ୍କୁ।
ଜନ୍ମାଷ୍ଟମୀରେ ଆମେ କରୁଛୁ ଲଡ଼ୁ, ଠାକୁରଙ୍କ ପାଖରେ ଭୋଗ ହେବ। ଦେଖନ୍ତୁ ଆମେ କେମିତି କରୁଛୁ। ମୋ ମମି ସବୁ ଖସା ଗୁଡ଼ାକୁ ଗୁଡ଼ ସହିତ ଘାଣ୍ଟିକି ନେଇଯାଇଛି, ଆଉ ମୁଁ ଏମିତି ଏମିତି ତାକୁ ଦାବିକି ଲଡ଼ୁ ତିଆରି କରୁଛି। ଦେଖନ୍ତୁ, ଏମିତି ଲଡ଼ୁ କରିବେ। ମୁଁ କେତେ ସାଇଜ୍ ସାଇଜ୍ ଲଡ଼ୁ କରିଛି ଦେଖନ୍ତୁ। ହେଇ ଆହୁରି ବି ଆମେ ସାଇଜ୍ ଆଉ ଟିକେ ବଡ଼ ବଡ଼ ଲଡ଼ୁ ସାଇଜ୍ରେ କରିବା ଉଚିତ, କାରଣ ବଡ଼ ବଡ଼ ହେଲେ ଟିକେ ସୁନ୍ଦର ଦେଖାଯିବ। ମୁଁ ତ କେତେ ସୁନ୍ଦର ବାଲା ଲଡ଼ୁ କରିଛି, ଆହୁରି ସୁନ୍ଦର ବନେଇବି ସବୁ ଆସେ। ଓଷା କରିଛୁ ଆଜି ମୁଁ, ମୋ ମମି, ମୋ ଭଉଣୀ ଆଉ ସମସ୍ତେ କରିଛନ୍ତି। ଖାଲି ବାପାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ଆଜି ଓଷା କରିଛୁ। ଆଉ ମୋ ମୁହଁ ଟିକେ ଶୁଖି ଯାଇଛି, ଆପଣମାନେ ଦେଖିପାରୁଥିବେ, କାରଣ 4 ଦିନ ହେଲା ମୋ ଦେହ ଖରାପ ଅଛି ଆଉ ବିନା ମେକଅପ୍ରେ ବି ମୁଁ ଅଛି, ସେଥିପାଇଁ ଟିକେ ଅସନା ଦେଖାଯାଉଛି। ଆଉ 2 ଦିନ ଗଲେ ଠିକ୍ ହେଇଯିବ। ଭୁବନେଶ୍ୱର ପାଣି ବାଜି, କାରଣ ମୁଁ କାଲି ଭୁବନେଶ୍ୱର ପଳଉଛି। ତ କେଇଟା ଲଡ଼ୁ ମୁଁ ତିଆରି କରିଛି ଦେଖିବା। ଆଉ ଆମର କଳା ଖସାରେ କରିବେନି? ଦେଖିପାରୁଥିବେ ଆମେ କେଇଟା କଲୁଣି ମା ଝିଅ ମିଶିକି। ମାମା, ଏଇଟା ଟାଣ ବହୁତ ହେଇଯାଇଛି। ଏଇଟା କ'ଣ କରାଯିବ? ଟାଣ ହେଇଗଲା ବହୁତ।
ଟାଣ ହେଇଯିବ।
ଏମିତି ଆମେ ହାତରେ ପୁରା ଚାପି ଦେବୁ, ତାପରେ ପୁରା ସାଇଜ୍ ହବ। ପୁରା ଏମିତି ଗୋଲ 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 ଘୁମେଇ ଦେଇ ସୁନ୍ଦର କରିଦେବୁ। ଆଉ ଯଦି କାହାର ଏମିତି ଲଡ଼ୁ ତିଆରି କରିବାର ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କର। ମୁଁ ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ଲଡ଼ୁ କରିପାରିବି ତିଆରି। ଦେଖନ୍ତୁ ଏଇ ଲଡ଼ୁ। ତ ବହୁତ ସୁନ୍ଦର ଲଡ଼ୁ ବି ଆସିଛି। କାଟିଦେ ସେତିକି ଲଡ଼ୁ। ତ ଇଏ ହେଉଛି କେତେ କ୍ୟୁଟ୍ କ୍ୟୁଟ୍ ଲଡ଼ୁ ମୁଁ ତିଆରି କରିଛି ଭୋଗ କରିବା ପାଇଁ। ଆଉ ଏ ହେଉଛି ଉଖୁଡ଼ା। ମୋ ମମି ଦିଅକିଆ ସବୁ ତିଆରି କରିସାରିଲାଣି। ଆମର ରାତିରେ ଡାଲା ଦିଆଯିବ, ସେଇଥିରେ ଏସବୁ ଭୋଗ ତିଆରି ହେବ। କେମିତି ମୁଁ ତିଆରି କରିଛି ସୁନ୍ଦର ସୁନ୍ଦର ଲଡ଼ୁ, କମେଣ୍ଟ କରି କହିବେ।
ଅଛ ବହୁ ବୃନ୍ଦାବନେ ଅଛ ବହୁ, ବୃନ୍ଦାବନେ ଅଛ ବହୁ ବୃକ୍ଷମାନ, ତାହାର କହିବାକୁ କେହୁ ସାତ ହେବ ପୁଣ୍ୟ। 300 କୋଟି ବୃକ୍ଷ ଅଛି।
ଏ କଷି ନଡ଼ିଆ ଭଲ।
ଜନ୍ମାଷ୍ଟମୀ କାହିଁ କରୁ?
ମୋ ପୁଅ ନାଗି ମାନସିକ କରେ।
କେତେ ବର୍ଷ ହେଲା କଲୁଣି କି?
20-23 ବର୍ଷ ହେଲା କଲେଣି। ପୁଅକୁ 23 ବର୍ଷ ହେଇଗଲା। ମାନସିକ କରିଥିଲି, ଭଗବାନ କୃଷ୍ଣ ମୋ ପୁଅକୁ ଗୋଟିଏ ପୁଅ ଦିଅନ୍ତୁ ଠାକୁର। ଆଉ ସେଥିଲାଗି ମୁଁ ଦେଲି ଠାକୁରଙ୍କୁ, କାନର ଦେଲି ଫାସିଆ, ସେଇଟା ମୋ ପୁଅ ଜନ୍ମ ହେଲା। ସେଥିଲାଗି।
ମାନେ ପୁଅ ପାଇଁ ଓଷା କରୁଛନ୍ତି?
ଜୀବଦଶା ସବା ପର୍ଯ୍ୟନ୍ତ ଓଷାଟି କରୁଥିବି। ଭଗବାନ ମୋତେ ଦେଇଛନ୍ତି।
ଆଉ ପୁଅ ପାଇଁ ତୁ ଓଷା କରିଦେଉଛୁ? ଆଉ ତୁ ଜନ୍ମାଷ୍ଟମୀ ଏଇଥିପାଇଁ କରିଥିଲୁ?
ମାନସିକ କରିଛି ତ କରିଛି ତ କରିଛି।
ଜନ୍ମାଷ୍ଟମୀ ଯିଏ କରେ ତାର ଗୋଟେ ପୁଅ ହୁଏ।
ଠାକୁରଙ୍କର ଗୋଟେ ଇଏ କରନ୍ତି ସମସ୍ତେ ଆଉ।
ମା ଲୋ, ଜନ୍ମାଷ୍ଟମୀ କାହିଁ କରାଯାଏ କହିଲୁ? ଏ ମା, ମା ଆଳୁ କରନା। ମୋ ମା ଦେହ ଭଲ ନାହିଁ, ଭାଇରସ୍ ଜ୍ୱର ଯେଉଁ ହେଇଛି, ମୋ ମା ବି ଜ୍ୱରରେ ପୀଡ଼ିତ। ସେଇଥିପାଇଁ ମୋ ମା ଜ୍ୱରରେ ବି ସେ କାଇଁଚ ବୁଣିବା ଛାଡ଼ୁନି। ଏଇ କାଇଁଚ ଫାଇଁଚ ଡାଲା ଧରି ତାର ବଇଛି ଏଠି ବୁଣିବ ବୋଲି। ସମସ୍ତଙ୍କୁ ଏବେ ପୁରା ଜ୍ୱର ଜୋର ଧରୁଛି।
ଛୋଟବେଳୁ ଜନ୍ମାଷ୍ଟମୀ ଆମେ ପିଲାବେଳୁ ଦେଖି ଆସୁଛୁ। ସମସ୍ତେ ଆମ ଜେଜେବାପା ସମସ୍ତେ କରି ଆସିଛନ୍ତି। ତେଣୁ ଆମେ ସେଇ ମାନେ ଇଏରେ ଅନୁପ୍ରାଣିତ ହେଇ ଆମେ ବି କରୁଛୁ।
ଆଉ କିଛି ଅନୁଭୂତି କହିବେ?
ଅନୁଭୂତି ମୋର ଏଇ ଗୋଟା ମାନେ ଫ୍ରେଶ୍ ତାଜା ଅନୁଭୂତି ହେଇଛି ଏଇ ବର୍ଷ ଜନ୍ମାଷ୍ଟମୀରେ। ମୁଁ ସବୁ ବର୍ଷ ଆମ ଘରେ ଠାକୁର ଯେହେତୁ ଅଛନ୍ତି ବାଲଗୋପାଳ, ମୁଁ ସବୁ ବର୍ଷ ଠାକୁରଙ୍କ ପାଇଁ ଯେତେବେଳେ ଜନ୍ମାଷ୍ଟମୀରେ ମାନେ ଡ୍ରେସ୍ ଫ୍ରେସ୍ ଏଗୁଡ଼ା ସବୁ ଆଣେ। କିନ୍ତୁ ଏ ବର୍ଷ ମୋ ପାଖରେ ସଡ଼ନ୍ କିଛି ମାନେ ଯେହେତୁ ଟିକେ ପଇସା ପତ୍ର ନଥିଲା, ମୁଁ ଗୋଟେ ଦିନେ ସକାଳେ ମୋବାଇଲରେ ଭିଡ଼ିଓ ଦେଖୁଛି। ସେଥିରେ ଗୋଟେ କୃଷ୍ଣଙ୍କର ଫଟୋ, ଶ୍ରୀକୃଷ୍ଣଙ୍କର ଗୋଟେ ବାଲଗୋପାଳ ଫଟୋ ସମୁଦ୍ର କୂଳରେ ରହିଛନ୍ତି, ତାକୁ ସମୁଦ୍ର ଢେଉ ଆସୁଛି, ଗାଧେଇ ଦେଉଛି। ମୁଁ ସେଇଠୁ ସେ ଫଟୋଟା ଦେଖିକି ମୁଁ କହିଲି, ଆରେ ଏ ତ ପହରଦିନ ଜନ୍ମାଷ୍ଟମୀ, ଆଉ ମୁଁ କ'ଣ କରିବି, ଠାକୁରଙ୍କର କେମିତି କ'ଣ ନେବି, ଦେଖିବା କାହାକୁ ଗୋଟେ କ'ଣ କହିକି ଇଏ କରିବା। ଆଉ ତାପରେ ସଡ଼ନ୍ ମୋ ମାଇଣ୍ଡକି ଆସିଲା, ମୁଁ ଏ ପର୍ସରେ ଗୋଟେ କଣରେ କେଉଁଠୁ ଟଙ୍କା 500 600 ବାହାରନ୍ତାନି, ବାହାରିଲେ ମୁଁ ଠାକୁରଙ୍କ ପାଇଁ ଡ୍ରେସ୍ ନେଇଯାଇଛି। ମୁଁ ସେଇଠୁ ତାପରେ ଗାଧେଇକି ଆସି ଯେତେବେଳେ ଡ୍ରେସ୍ ପିନ୍ଧିକି ଦେଖେ, ମୋ ପର୍ସର ଠିକ୍ ମୁଁ ଯେଉଁ ଜାଗାରୁ ଭାବିଥିଲି ସେଇ ଜାଗାରୁ ଗୋଟେ 500 ଟଙ୍କିଆ ବାହାରିଲା। ଆଉ ସେଇଦିନ ରାତିରେ ହିଁ ମୁଁ ଠାକୁରଙ୍କର ସବୁ ନେଇକି ଆସିଥିଲି। ଏଇଟା ହେଉଛି ମୋର ଗୋଟେ ମାନେ ତାଜା ଅନୁଭୂତି।
ଧନ୍ୟବାଦ।
ମୁହିଁ କରୁଅଛି ଭାରା, ଏହା ବୋଲି ସ୍ଥିତି କଲେ ଚଉଶିରା। ପନଙ୍ଗ ତୁମେ କର ଗୋ।
ଏଠି ଆମର ପୂଜା ହେଉଛି ଆଉ ଆମେ ଏଠି ବହି ପଢୁଛୁ ଏ ଭିତର। ଏଇଠି ଆମର ପୂଜା ହେଉଛି।
ଦାସ।
ତ ଓଷାରେ ଆମେ ଆଜି ଅଳତା ଲଗେଇବା। ନା ନା, ତମ ଫୋନ ପକେଇଦବ ଝିଅ। ବାବା, ଫୋନ ପକେଇଦବୁ।
ପଡ଼ିଯିବ, ଆସିପାରିବନି।
ପଡ଼ିଯିବ, ଧ ତାକୁ ଖେଲୁ।
ଲୁଚି ଆଇଲା।
ଆଲୋ ନାଣ୍ଡି, ମୁଁ ସୁଟିଂ କରୁଛି। ଆଲୋ ନାଣ୍ଡି,
ଆଲୋ, ତୁ ଗଳିକି ପଳଉନୁ। ଏଇ ସେ ଟୋକା ଦେଲେ।
ଇଏ ଉଠିଗଲେ ଆଉ ଅଚା ଲାଗି କଣ? ଏଇ କ୍ୟାମେରା ଟିକେ ଅନେଇଦେଲୁ ବାବା, ଦେଖିବି ମୁଁ କ୍ୟାମେରା ବନେଇଦେବି। ଆଉ ସେ ପପା ଢାଳିବୁ ବାବା। ନଲି ଆଉ ନାଣ୍ଡିଟା ମେ ମତେ ହଇରାଣ କରଉଛି। ଆମେ ଭିଡ଼ିଓ ବନେଇ ଦଉଛି ନା ଆମେ ଲଗେଇବାକୁ ଦଉଛି।
ଶ୍ରୀହରି ରହିନଥିଲେ ଦେବକୀର ବାସ, ଏମନ୍ତେ ବଚନେ ବଦୟନ୍ତି ହୃଷୀକେଶ। ଦେବକୀକୁ ମାୟା କଲେ ପ୍ରଭୁ ପୀତବାସ, ତୋର ଗର୍ଭେ ଜନ୍ମ ହେବୁ ଜାଣିଥା ଅବଶ୍ୟ। ପୌଷ କୃଷ୍ଣ ପକ୍ଷ ଯେ ଦଶମୀ ଗୁରୁବାରେ, ମୋହିନୀ ଯୋଗେ ରହିଲେ ଦେବକୀ ଉଦରେ। ଜନ୍ମ ଦେବକୀର ହେଲା ଶୁଭେ ଗର୍ଭବାସ, ଶୂନ୍ୟରୁ ଶବ୍ଦକେ ଆସି ହେଲା ପରବେଶ। କଂସ ବିଜେ ନ ଜାଣି ବିନାଶ କଲୁ ଦେବକୀ ଦୁଲାଳ, ଅଷ୍ଟମ ଗର୍ଭରେ ଯେ ତୋର ହୋଇବରେ କାଳ। ପାରୁ ଯେବେ ନିବନ୍ଧରେ ବନ୍ଦୀ ଘରେ ଭର, ଶୂନ୍ୟରୁ ଶବଦ କର୍ଣ୍ଣେ ପ୍ରବେଶ କଂସର। ବେଗରେ ଯୋଦ୍ଧାମାନଙ୍କୁ ଡାକେ ବୀରବର, ଛଅ ଚୋଟ ପୁତ୍ର ବିନାଶିଲି ଦେବକୀର। ଗର୍ଭ କଉ ହେଇଗଲା ଭୟରେ ମୋହର, ପୁଣି ମୁଁ ଶୁଣିଲି ଗର୍ଭ ହୋଇଛି ତାହାର। ଅଷ୍ଟମ ଗର୍ଭଟି ଏହି ଜାଣ ବଳିଆର, ନ ପୁଣ ଉଭେଇ ଯାଇ ଆକାଶ ମାର୍ଗର। ଦେବକୀ ବସୁଦେବକୁ ନିବନ୍ଧେ ରଖିବ, ପୁତ୍ରର ପ୍ରସବ ପରେ ତାକୁ ଛାଡ଼ିଦେବ। ଉଗ୍ରସେନ କାଳ ଘଣ୍ଟ ଗମିଲେ ବହନ, ଦେବକୀ ବସୁଦେବଙ୍କୁ ଆଣିଲେ ବହନ। କଂସ ବୋଲେ ଆଗେ ହୋଇ, କଂସଇ ବୋଇଲା ତୋତେ ପ୍ରତେ ନାହିଁ ମୋର, ଶପଥ ଗର୍ଭେ ଉଭେଇ ଗଲାଟି ତୋହର। ନିଷ୍ଠୁର ବଚନ କହି ବନ୍ଦୀରେ ରଖିଲା, ଉଗ୍ରସେନକୁ ଡାକିଣ ସତ୍ୱର ବୋଇଲା। ଆହେ ଉଗ୍ରସେନ, ତୁହି କଥା କରିବୁ, ବନ୍ଦୀ ଘର ଦ୍ୱାର ତୁହି ନିବନ୍ଧେ ଜଗିବୁ। ଯେଉଁ ପୁତ୍ର ହୋଇ ବଟି ଦେବକୀ ଗର୍ଭର, ତାହା ତୋତେ ଦେବୀ ବୋଲି କହେ କଂସ ବୀର। ତାହାକୁ ମାରିଲେ ମୋର ଜନମ ସଫଳ, ଏମନ୍ତେ ବୋଲି କହଇ କଂସ ମହାବଳ। 84 ଅଙ୍କୁଶ ସୈନ୍ୟ ପାଶେ ଥିବେ ରହି, ଏହିପରି।
ଆଜ୍ଞା ଦେଲା ପ୍ରେହେତିର ସାଇ ଜରାସନ୍ଧକୁ ବୋଇଲା, ଏକ କଥା କର, 30 ଖର୍ବ ସୈନ ଥିବେ ତୋ ସଙ୍ଗର, ଦେବକୀ ବସୁଦେବଙ୍କୁ ନିର୍ବନ୍ଧେ ଜଗିବୁ, ଯେଉଁ ପୁତ୍ର ଜନ୍ମ ହେବ ତାକୁ ମୋତେ ଦେବୁ। 32 ଦ୍ୱାର 36 ଖଣା ତ ଅଛଇ, 32 ସହସ୍ର ରାଜା ବନ୍ଦୀ ଘରେ ଥାଇ, ସହସ୍ର ଅର୍ଜୁନ ରାଜା ବସିଥାଉ ଜଗି। ହସ୍ତିନା ଅସୁରପୁରେ ଆମ୍ଭକୁ ବନ୍ଦୀ କରାଇଲା, ଆମ୍ଭେ ତ ଦେବତା ଅଟୁ, କରିବା ହୋ କିସ? ବେଗ କରି ଦିଅ ଧାତା ହୋଇଲା ସମ୍ପୂର୍ଣ୍ଣ। ଜନ୍ମ ହୋଇବାକୁ କୃଷ୍ଣ ବିଚାରିଲେ ମନ। ରାତ୍ରର ପ୍ରହରୀ ମାନେ ଅଛନ୍ତି ଅପାର, ନିଦ୍ରାବତୀ ରାଇ ବୋଇଲେ କେ ଦାମୋଦର। ଆଜ୍ଞା ସେ ଦେଲେ ମଥୁରା ନଗ୍ର ବୁଲିବେ, ବାଳକ ସ୍ତ୍ରୀ ପୁରୁଷ ନିଦ୍ରାରେ ମୋହିବୁ। ହସ୍ତ ଘଡ଼ି ଆଦି କରି ସବୁ ଜୀବମାନ, କଂସ ରାଜାର ସମସ୍ତେ ଥିବେ ଅଚେତନ। ରାତ୍ର ବେନି ପ୍ରହରରେ ଆମ୍ଭେ ହେବୁ ଜାତ, ଗୋପନଗ୍ରେ ଯାଏ ପୁଣି ଯିବୁ ଗୋତୁରି।
ଟାଇମ୍ ହେଲାଣି 7:30। ଆମର ପୂଜା କରିବାକୁ ନନା ବି ଆସିଲେଣି, ଘଣ୍ଟ ବାଜିଲାଣି। ସକାଳେ ଆମେ ବହି ପଢ଼ା ସରିଯାଇଛି ଆମର, ଜଲ୍ଦି ଆଜି ସାରି ଦେଇଛୁ ସମସ୍ତେ ମିଶିକି, ଭାଇ ଭଉଣୀ ପଢ଼ିକି ବହି। ଆଉ ଦେଖେଇବି କେମିତି କ'ଣ ପୂଜା ହେଉଛି, ଆସନ୍ତୁ ଦେଖିବା।
ଚାରିଆଡ଼େ ବନ୍ଦ।
ହଁ, ସିଏ
17, 18 ବର୍ଷ ହେଲାଣି, ଛୋଟିଆ କଥା।
ସିଏ ଯିବାକୁ କିନ୍ତୁ ସବୁଆଡ଼େ।
ଆଖି ବା କ'ଣ ଅପରେସନ୍ ହେଇଥିଲା, ସେଇଥିପାଇଁ ଯାଉନଥିଲେ।
ମୁଁ ଆଉ କଲିନି। ସେ ଗୋଟିଏ ସେ ଦେବୀନଗର ବାଲା ଆସିଥିଲେ, ଆସିଥିଲେ ଏଦିନ ବୁଲିବାଲି ଗଲେ। କହିଲେ, ନନା, ଆମର 25 ବର୍ଷର ଅନୁଷ୍ଠାନ। ମୁଁ କହିଲି, ନାଇଁ ନାଇଁ, ସେ କର।
କଣ କରିବେ, ତାଙ୍କର ବହୁତ ମାନେ ଇଏ ନା।
ତଥାପି ଆଜି ମୁଁ ପାଟି କରୁଥିଲି, 4ଟା ରାତିରୁ ଉଠି ନାଳବନ୍ଧ ଆସିଥିଲି ଫୁଲ ତୋଳିବାକୁ। ହାତ ଗୋଡ଼ କେତେବେଳେ ଥରେ ନାହିଁ। ଟିଭି ହଁ ବା, ଛୁଆ ଖୁସି।
ବଡ଼ ଇଏରେ।
ସେଇଟା କାଢ଼ି ଦିଆଯାଏ, ଫୁଲ କର୍ପୂର ଅଛି। ଓମ୍ ଦଶାଗ୍ରେ ସର୍ବମଙ୍ଗଳସ୍ୟ ବରଦେ ଭବ ଶ୍ରେଷ୍ଠ ଲକ୍ଷ୍ମୀ ପ୍ରତ୍ୟାହାର ବର୍ଗଣ ଧନବାନ ପୁତ୍ର ପୁତ୍ରୀ ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ ବିହିମେ ତମେ କୃଷ୍ଣ ତମ ସନ୍ତାନ ବ୍ରତ ସତ୍ରୀ ବରଦେବ। ଓମ୍ ବିଦ୍ୟା ସମର୍ପିତାନ ସତମତ ବିଦ୍ୟା ଆୟୁଷ ଅଠବାସ ପରମାୟୁ। ଓମ୍ ସର୍ବସିଦ୍ଧାନନ୍ଦ ଶକ୍ତି ବରଦା ଭବ ବିଦ୍ୟା ଆୟୁଷ ଶ୍ରୀ ପ୍ରଶ୍ନ ବରଦା ଭବ ସର୍ବାରିଷ୍ଟ ଶାନ୍ତିରସ୍ତୁ।